ସିଲମପୁର ଅଞ୍ଚଳରେ ଏକ 4 ମହଲା କୋଠା ଭୁଶୁଡ଼ି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ କୋଠା ତଳେ କିଛି ଲୋକ ଏବେ ବି ଫସି ରହିଥିବା ନେଇ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। କୋଠା ଭୁଶୁଡ଼ିବା ସମୟରେ 10 ଜଣ ଲୋକ ଫସିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଗତକାଲି ବିଳମ୍ବିତ ରାତ୍ରିରେ କୋଠା ଭୁଶୁଡ଼ି ପଡ଼ିଥିବା ବେଳେ ସେହି ସମୟରେ କୋଠାରେ ରହୁଥିବା ଲୋକ ଶୋଇପଡ଼ିଥିଲେ। ଅଚାନକ ଘରଟି ଭୁଶୁଡ଼ି ପଡ଼ିବା ଯୋଗୁଁ ଲୋକମାନେ ଭୟଭୀତ ଅବସ୍ଥାରେ ଚିତ୍କାର କରିଥିଲେ। ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ଅଧିକାରୀ ଲୋକଙ୍କୁ ଉଦ୍ଧାର କରିଥିଲେ।
8 बजे से हो रहा था काम और पहले फिर बराबर की गिरी, फिर पीछे की गिरी, फिर ये गिरी। वो लगा रहे थे सपोर्ट। वेल्डिंग वाले ने बताया कि गिर रही है, तब वो सब बाहर निकल गए एकदम। सामान तो सब गए, हम 2 आदमी मरे, एक लड़की एक बाप, बाप बेटी मरे, खाना खिला रहे थे।
2 आदमी मरे, बाप बेटी। हमने छत पे चढ़ के निकाला था, सारे हमारे मोहल्ले के पब्लिक थी, जो बचाने वाले थे वो तो कम से कम 1.5 घंटे बाद आए। पुलिस आ गई थी हाथों हाथ।